ଅନେଷ୍ଟଲି ମୁଁ ବି ଜାଣିନି ମୁଁ କାହିଁ ବାଡ଼ଉଛି ତାଙ୍କୁ। ଅଭି ଯାଏଁ ମୁଁ ସିକ୍ୱେନ୍ସ ପୁରା ବୁଝିନି।
ହଁ।
ମୁଁ ବାସ୍ ବସିଥିଲି, ଆମେ ନାରାଜରେ ଥିଲେ ୟା ଆଗରୁ ଆମର ଗୋଟେ ସିନ୍, ସେଇଟା ସାରିକି ଆସି ଆମେ ବସିଥିଲୁ, ବ୍ରେକ୍ ହେଇଥିଲା। ତାପରେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରି ଟଚଅପ୍ ଫଚଅପ୍ ନେଇ ବସିଥିଲୁ। ତାପରେ ଆସିଲେ, ଡାକିଲେ, କହିଲେ ବାଟା ଧର ଚାଲ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ କହିଲି ଆଚ୍ଛା କ'ଣ ଗୋଟେ ଥିବ। Then I got to see କି ତାଙ୍କ ସେ ବିଚାରା ଗଛରେ ବନ୍ଧା ହେଇଛନ୍ତି। ମୁଁ ଜାଣିବିନି ସିନ୍ କ'ଣ କ'ଣ ନାହିଁ। ମୋତେ କହିଲେ କି ସେ ମୁଁ କ'ଣ କରିବି, ଡାଇଲଗ୍ ଫାଇଲଗ୍ କିଛି ଅଛି? କହିଲେ ନାଇଁ, ତୁମେ ଖାଲି ଏମିତି ବାଡ଼େଇବ, ଡାଇଲଗ୍ ପରେ ଅଛି। ମୁଁ କହିଲି କାହାକୁ ବାଡ଼େଇବି? ନା ସେମିତି ବନ୍ଧା ହେଇଛନ୍ତି ତାଙ୍କୁ ବାଡ଼େଇବାର ଅଛି। ମୁଁ କହିଲି ଠିକ୍ ଅଛି, ଯାଇ ବାଡ଼େଇଦେବା ଆଉ। ତ ବାଡ଼ଉଛି ଆଉ।
ଆଚ୍ଛା, ଏ ଗାଁରେ ସର୍ଟ ଚାଲିଛି।
ଆଜ୍ଞା,
କ'ଣ ରହିଛି, ମାନେ କେମିତି କ'ଣ ଏଠି କ'ଣ ସିନ୍ କ'ଣ ଅଛି?
ଏଇଟା ଆକ୍ଚୁଆଲି ମାନେ ଷ୍ଟୋରିରେ ଯାହା ଅଛି, ଏଇଟା ମୋ ଘର, ମୁଁ ଏଇଠି ହିଁ ରହୁଥିବି।
ଆଚ୍ଛା, ହଁ।
ସୋ କମ୍ପ୍ଲିଟଲି ଏଇଠି ମୋର ହିଁ ଦେଖାହେଉଥିବ, ମାନେ ମୋ ଲାଇଫଷ୍ଟାଇଲ୍ କେମିତିଆ, ସାଙ୍ଗସାଥି କେଉଁମାନେ, ମୁଁ କେମିତି ଚଳୁଛି, ଛୋଟରୁ ବଡ଼ କେମିତି ହେଉଛି, କେଉଁମାନଙ୍କ ସାଙ୍ଗେ ମିଶୁଛି, କେମିତି କ'ଣ ମୋର କ୍ୟାରେକ୍ଟର କ'ଣ, ସବୁ ଏଇଠି ହିଁ ପୋର୍ଟ୍ରେ ହେଉଛି।
ହୁଁ। ତାମାନେ ଏଇ ଯୋଉ ଚୁଟି ବି ଏଇଠୁ ହିଁ ବଢିଛି ନା କଣ?
ବାସ୍ ବାସ୍, ଏଇଠି ହିଁ ସବୁ।
ଶମ୍ଭୁ ସିନେମାରେ କୋଉ ଭଳି ଭାବେ ରହିଛି, ଗୀତ ଗୁଡ଼ିକ କେମିତି କଣ ରହିବ?
ଗୀତ ଗୁଡ଼ିକ ଡେଫିନେଟଲି ଆପଣ ବହୁତ ହି ଭଲ ଭଲ ପାଇବେ, କାରଣ ଆପଣ ମୁଭି ନାଁରୁ ଜାଣିପାରୁଥିବେ ଶମ୍ଭୁ, ତ ଡେଫିନେଟଲି ଗୀତ ଗୁଡ଼ା ବି ସେମିତି ଦମଦାର ହେବ। ରୋମାଣ୍ଟିକ୍ ବି ଅଛି, ଦମଦାର ଟାଇଟଲ୍ ଟ୍ରାକ୍ ବି ଅଛି, ସବୁ ପାଇବେ ଆପଣ।
ତମନ୍ନା କେମିତି କଣ ସହଯୋଗ ଦଉଛନ୍ତି ଆପଣଙ୍କ ସହିତ? କିଛି ସର୍ଟ ଆସିନି ନା ନାଇଁ?
ସିଏ ହଁ, ସି is very helpful. ମାନେ ଯେଉଁଠି ତାଙ୍କୁ ଲାଗୁଛି କି ମୋତେ ଆଉ ଟିକେ ଇମ୍ପ୍ରୁଭ୍ କରିହେବ କି ମୁଁ ସେଇଠି ଇମ୍ପ୍ରୋଭାଇଜ୍ ଆଉ ଟିକେ କରିପାରିବି, ସେ ତାଙ୍କ ଆଡ଼ୁ ବି କହୁଛନ୍ତି କି ନାଇଁ, ଏଇଟା ତୁମେ ଆଉ ଟିକେ ଏମିତି କଲେ ଆଉ ଟିକେ ବେଟର୍ ହେବ।
ହୁଁ।
ତ ଯଦି ସେ ସଟ୍ଟା ଆଉ ଥରେ ଆମର ରିଟେକ୍ ହେଉଥିବ, ଦେନ୍ ଡେଫିନେଟଲି ସେ ଯେମିତି କୁହନ୍ତି ମୁଁ ସେମିତି କରେ। ସିନ୍ସ ସିନିୟର ହେବେ ସେ ମୋଠୁ ଏଇ ଲାଇନ୍ରେ, ତ I follow, ସେ ଯାହା ବି କୁହନ୍ତି ମାନିଦିଏ। So she is very kind and helpful.
ମାନେ କିଛି ମଜାମସ୍ତି ହଉଛି ନା ନାଇଁ ହଉନି?
ମଜାମସ୍ତି ସର୍ଟ ମଝିରେ ହିଁ ଯାହା ହେଉଛି, କାରଣ ସର୍ଟ ସରିଗଲେ ମୁଁ ମୋ ଜାଗାକୁ ପଳାଏ, ସିଏ ତାଙ୍କ ଜାଗାରେ ବସିଥାନ୍ତି, ତ ଏତେ ବି ଇଏ ହେଇପାରେନି।
ଆଚ୍ଛା। କିଛି
ନା, ଶିବମ ଆଉ କିଟପିଟ କରୁନି ଆଉ, ଶୁଭମ କିଟପିଟ କରୁନି ଆଉ।
କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଏତେ ଦିନର ସୁଟିଂ।
କାହା ସହିତ ଟିକେ ଲାଗିଦଉଥିବ ତମନ୍ନାଙ୍କ ସହିତ ଓ।
ନା, ସେମିତି କିଛି ମୁଁ ଲାଗିନି ଏବେ ଯାଏଁ କାହା ସାଙ୍ଗରେ। ନା ନା ନା, ସାଙ୍ଗେ ସାଙ୍ଗେ ଲାଗିବି।
ଠିକ ଅଛି, ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଯେକୌଣସି ଗୋଟେ ମେକଅପ୍ ଆର୍ଟିଷ୍ଟ ସହିତ ହଉ କି ଗୋଟେ ଟେକ୍ନିସିଆନ ସହିତ ହଉ।
ଇଣ୍ଟରେଷ୍ଟିଂ ମୋମେଣ୍ଟ, ହଁ, ପ୍ରାୟ ଆମର ମେକଅପ୍ ବେଳେ ହିଁ ହେଇଯାଏ, କାରଣ ଯେହେତୁ ମୋର ଗେଟଅପ୍ଟା ଗୋଟେ ଅଛି, ତ ଆମର ଯିଏ ମେକଅପ୍ ମ୍ୟାନ୍ ଅଛନ୍ତି ସୁଶାନ୍ତ ଭାଇ, ସେ ବେଳେବେଳେ ବହୁତ କମେଡ଼ି କରିଦିଅନ୍ତି ମେକଅପ୍ ଦେଲାବେଳେ। ଯେହେତୁ ମୋର ଦୁଇଟା ଗେଟଅପ୍ ଅଛି ମୁଭିରେ, ଆରଟା ଆପଣ ଦେଖିବାକୁ ପାଇବେ, ତ ଗୋଟେ ଗେଟଅପ୍ ଅଛି, ୱିଗ୍ ଫିଗ୍ ଲଗା ହେଇଛି, ଲେନ୍ସ ଲଗା ଅଛି, ତ ବହୁତ ମଜା ଭିତରେ ଲେନ୍ସ ଲଗା ହୁଏ।
ଆଚ୍ଛା। ହୁଁ।
ସେ ଲେନ୍ସ ବେଳେବେଳେ ପଳାଏ କୁଆଡ଼େ ଆଖି ଭିତରେ, ଜଣା ହିଁ ପଡ଼େନି କୁଆଡ଼େ ଯାଏ। ବେଷ୍ଟ ପାର୍ଟ ଥିଲା ମଝିରେ ଆମର ସୁଟିଂ ଚାଲିଥିଲା, ଲେନ୍ସ ମାନେ ପ୍ୟାକଅପ୍ ପରେ ଆମେ ଲେନ୍ସ କଢ଼ା ହେଉଥିଲା, ତ ଲେନ୍ସ ମୋ ଆଖି ଭିତରେ ଅଛି, ସେ ବାସ୍ ତାଙ୍କୁ ଜଣା ପଡ଼ିଲା ସେ କାଢ଼ିଛନ୍ତି ବୋଲି, ବାସ୍ ତାଙ୍କୁ ଜଣା ପଡ଼ିଲାନି, ତ ତଳେ ଖୋଲିଲେଣି, ଆରେ ଲେନ୍ସ କୁଆଡ଼େ କୁଆଡ଼େ ଗଲା?
ହୁଁ।
ମୁଁ କହିଲି ଭାଇ ଆଖିରେ ଲାଗିକି ଅଛି ଅବିକା ଯାଏ। ତିନି ଜଣ ଯାକ ସମୟ ତଳେ ଖୋଜୁଥିଲେ। ମୁଁ କହିଲି ଭାଇ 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 ମିଳିଲା ନା କେଉଁଠି? ମୁଁ କହିଲି ଆଖିରେ ଅଛି ଅବିକା ଯାଏ, I can feel it. ତ ଏମିତି ମେକଅପ୍ ବେଳେ ହିଁ ବହୁତ ମଜାମସ୍ତି ହୁଏ, ସେ ମାହୋଲଟା ବନେଇ ଦିଅନ୍ତି।
ଆଚ୍ଛା
ମୁଁ ଅଳ୍ପ ଲଗାଏ, ବେଶୀ ଲଗାଇଲେ ବେଶୀ ଗୋରା ହେଇଯିବି ନା, ସହଜେ ଗୋରା ଅଛି।
ହଁ,
ଓଲଟା ସାର୍ କହୁଛନ୍ତି ତାପରେ ଡଲ୍ ମେକଅପ୍ କର, ପୁଅ ଆମର ଗୋରା ଅଛି। ନାଇଁ, ଭାଇମାନେ ନେଉଛନ୍ତି ଅବିକା ଆସିକିନା।
ଝିଅମାନଙ୍କୁ ମନା କରିଦଉଛନ୍ତି।
ମନା ତ କରୁନି, ଯିଏ ଆସି ମନା କରୁନି, ଉଠେଇ ଦେଉଛି।
ହଁ, କିନ୍ତୁ ଆପଣ ଦେଖୁନାହାନ୍ତି ଝିଅ କି ନାଇଁ ପୁଅ।
ଆଜ୍ଞା ହଁ, ନା ସେମିତି କାହିଁ ଦେଖିବି, ସେମିତି ଯିଏ ବି ଆସିବେ ଉଠେଇଦେବା କଥା।
ଓକେ, ଏଇ ଯୋଉ ଆଚ୍ଛା, ଏଇ ଯୋଉ ଚୁଟିଟି ଶୁଭମକୁ ଦେଖିଥିଲେ ଦର୍ଶକମାନେ ଯେ ଚୁଟି ନଥିଲା, ଏଇ ଚୁଟିଟା ହଠାତ୍ କିନା କେମିତି ଏତେ ବଢିଗଲା?
ଆଜ୍ଞା, ଡେଫିନେଟଲି ଭାଇ ୱିଗ୍ ଲାଗିଛି, ସଡନଲି ବଡ଼ି ତ ହେବନି, ତ it's wig ଲଗା ହେଇଛି, ଯେଉଁଥିପାଇଁ ବି ମେକଅପ୍ ବେଳେ ଟାଇମ୍ ଲାଗିଯାଏ, ଅସୁବିଧା କରେ ଚୁଟି।
ହଁ।
ବେଳେବେଳେ କଷ୍ଟ୍ୟୁମ୍ ଚେଞ୍ଜ ବେଳେ ବି ଅସୁବିଧା ହେଇଯାଏ। ଟି ସାର୍ଟ ଧର ଚେଞ୍ଜ କରିଥିବେ, ଚୁଟି ସାଙ୍ଗରେ ହିଁ ବାହାରିଯିବ, ଯେଉଁଥିଲାଗି ଟିକେ ଆଉ ଟିକେ ଟାଇମ୍ ପଳାଏ ମେକଅପ୍ରେ।
ହଁ।
ତ ଏସବୁ ଅସୁବିଧା ଫେସ୍ କରିବାକୁ ପଡ଼େ। ଆଉ ଏ ରିସେଣ୍ଟଲି କାଲି ହିଁ ସେ କହୁଥିଲେ, କାଲି ଆମର ଯେତେବେଳେ ଚାଲିଥିଲା ସିନ୍, ତ ସି ୱାଜ୍ ଭେରି ଟାୟାର୍ଡ଼, ତାଙ୍କୁ ସକାଳୁ ଡକା ଯାଇଥିଲା, ବଟ୍ କିଛି ତାଙ୍କ ସିନ୍ ପଡ଼ୁ ପଡ଼ୁ ଲେଟ୍ ହେଇଗଲା।
ହଁ। ହୁଁ।
ତ ଯେତେବେଳେ କହିଲେ ଚାଲ ହିରୋ ହିରୋଇନ୍ ରେଡ଼ି ହୁଅ, ତ ମୋର ନର୍ମାଲ୍ ଗେଟଅପ୍ରେ ହିଁ ଥିଲା। ତ ସେ କହିଲେ ଗୋଟେ କାମ କର, ଆଜି ମୋ ଚୁଟି ନେଇ ଶୁଭମକୁ ଲଗେଇ ଦିଅ, ମୋର କାଟିଦିଅ, ମୋତେ ଶୁଭମ କରିଦିଅ ଆଜି।
ହଁ।
ତ ସେମିତି ଗୋଟେ କମେଣ୍ଟ ପାସ୍ କରିଦିଅନ୍ତି, ହସ ବାଲା, ମଜା ବାଲା, ସିରିୟସ୍ ବାଲା।
ହୁଁ।
ତାଙ୍କୁ ସିରିୟସଲି ମଜା ହିଁ ଲାଗେ, ଏମିତି ସିରିୟସ୍ ନିଉନା ତାଙ୍କୁ ଏତେ।
ତ ତମନ୍ନା କଣ ମାନେ ପୁରା ସିରିୟସ୍ ବାଲା ନା ନାଇଁ?
ନା, ତାମାନେ ଏତେ ସିରିୟସ୍ ନା ଲାଗନ୍ତି କିନ୍ତୁ ନୁହନ୍ତି।
ତମନ୍ନା ସିରିୟସ୍ ନୁହଁ? ଆଚ୍ଛା, ଏଇ ଲଭ୍ ହେଲାଣି ତମନ୍ନାଙ୍କ ସହିତ ନା ନାଇଁ?
ଫିଲ୍ମରେ ନା ଅଭିଆ ଯାଏଁ ହେଇନି।
ହଁ, ଫିଲ୍ମ କଥା ହିଁ କହୁଛି।
ମୁଁ ସେ କହିଲି ରିଅଲରେ ପଚାରୁନାହାନ୍ତି ତ।
ହେଇନି?
ନା, ହବନି।
ହେଇନି ନା ହବ? ଆଚ୍ଛା, ଇଏ ଫିଲ୍ମରେ କେମିତି କଣ ଲଭ୍ ଷ୍ଟୋରି ଡେଭଲପ୍ ହଉଛି? ମାନେ ଗୋଟେ ଆପଣ ଗାଉଁଲି ପୁଅ, ସିଏ ସହରୀ ଝିଅ ନା କଣ?
ସେଇଟା ଆପଣ ଦେଖିବେ ଫିଲ୍ମରେ, ମୁଁ କହିବିନି ଅବିକା।
ଆଚ୍ଛା।
ତ ଡେଫିନେଟଲି ଗୋଟେ ଲଭ୍ ଷ୍ଟୋରି ନିହାତି ଫର୍ମ ହେବ, ଆଗକୁ ଇଣ୍ଟରେଷ୍ଟିଂ ଟର୍ନ ନେବ, ବଟ୍ ମଝି ମଝିରେ କିଛି ବି ସିଚୁଏସନ୍ସ ଆସୁଛି, ଯେମିତି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ମୁଭିରେ, ବଟ୍ ଲାଷ୍ଟକୁ ଗୋଟେ ୱାନ୍ ଅଫ୍ ଅସ୍ ରିଏଲାଇଜ୍ କରୁଛନ୍ତି କି ନାଇଁ, ଆରଟା ଭୁଲ ଥିଲା ବୋଲି। ଦେନ୍ ତାପରେ ସର୍ଟ ଆଉଟ୍ କରୁଛୁ ଆମେ ଆଉ।
ଆଚ୍ଛା, ଆପଣଙ୍କର ଯିଏ ଅନୁଭବ ମହାନ୍ତି, ତାଙ୍କର ଗୋଟେ ରାବଣ ସିନେମା ଆସୁଛି।
ଆଜ୍ଞା।
ତାଙ୍କ ଉପରେ କ'ଣ କହିବେ? ସେ ଯୋଉ ସିନେମାର ଟିଜର ବି ଲଞ୍ଚ ହେଇଗଲା।
ଆଜ୍ଞା, ତ ସମସ୍ତେ ୱେଟ୍ କରିଥିଲେ, ମାନେ ଫ୍ୟାନ୍ସ ମାନେ ତାଙ୍କର ବହୁତ ଖୁସି ଥିବେ। ମୋତେ ବି ଭଲ ଲାଗିଲା ଟିଜରଟା। ଫ୍ୟାନ୍ସ ମାନେ ବି ତ ବହୁତ ଦିନରୁ ୱେଟ୍ କରିଥିଲେ, because ଏଇଟା ତ କୋଭିଡ଼ ଆଗରୁ ସେ ମାନେ କହିଦେଇଥିଲେ କି ମୋର ମୁଭି ଆସୁଛି ରାବଣ ବୋଲି, ବଟ୍ ସିନ୍ସ କୋଭିଡ଼ ପାଇଁ ଏତେ ଡିଲେ ହେଲା ଆଣ୍ଡ ଫାଇନାଲି ଅବିକା ଆସୁଛି। ସୋ ଡେଫିନେଟଲି ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ। ସେ ବି ଏତେ ବର୍ଷ ପରେ ବିଗ୍ ସ୍କ୍ରିନ୍କୁ ଆସିବେ, ଦେନ୍ ଡେଫିନେଟଲି।
ଟିଜରଟା କେମିତି ଲାଗିଲା?
ଟିଜର ଡେଫିନେଟଲି ବହୁତ ଭଲ ଲାଗିଲା, ମାନେ ତାଙ୍କ ଲୁକ୍ଟା ସ୍ପେଶାଲି, ମାନେ ଜଣା ପଡ଼ୁନି ସେ ପଜିଟିଭରେ ଅଛନ୍ତି କି ନେଗେଟିଭରେ ଅଛନ୍ତି। ନା, ସେ ନେଗେଟିଭ୍ ଅଛି, ବଟ୍ କିଛି ଜଣାପଡ଼ୁନି ସିଏ ସିରିୟସ୍ ଅଛନ୍ତି କି ନେଗେଟିଭରେ ଅଛନ୍ତି, ସରି, ପଜିଟିଭ୍ କି ନେଗେଟିଭରେ ଅଛନ୍ତି। ଲୁକ୍ଟା ଇଣ୍ଟେନ୍ସ ଅଛି, ଭଲ, ମୋତେ ଲୁକ୍ ଭଲ ଲାଗିଲା।
ସେମିତି କିଛି ନାହିଁ, ବଟ୍ ହଁ, ମୁଭି ସୁଟିଂ ଚାଲିଛି। ଅଲମୋଷ୍ଟ ୱାନ୍ ମନ୍ଥ ହେଇଯିବ ଆମର ସୁଟିଂର, ବଟ୍ ଡେଲି ଆସୁଛୁ, ସୁଟିଂ କରୁଛୁ ଆଣ୍ଡ ଡେଲି କିଛି ନା କିଛି ନୂଆ ସିନ୍ସ ଆଣ୍ଡ ଡ୍ରାମା ଆଣ୍ଡ ସବୁ କିଛି କଣ୍ଟିନ୍ୟୁ ଚାଲିଛି। ବହୁତ ମଜାମସ୍ତି ସହିତ ସୁଟିଂଟା ଚାଲିଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଣ୍ଡ ଆଜିର ସିନ୍ ବିଷୟରେ ଯଦି କହିବି, ଆଜି ଦିନ ଭିତରେ ବହୁତ ସାରା ଅଲଗା ଅଲଗା ସିନ୍ସ ହେଇଛି, ବଟ୍ ଏବେ ଯେଉଁଟା ଆପଣ ଦେଖୁଥିଲେ ସେଇଟା ସମଥିଙ୍ଗ ଚ୍ୟାଲେଞ୍ଜିଂ, ଯେଉଁଟାକି ହିରୋଇନ୍ ହିରୋକୁ ଦେଖିକି ଗୋଟେ ନିଷ୍ପତ୍ତି ନେଉଛି କି ଗୋଟେ ଚ୍ୟାଲେଞ୍ଜ କରୁଛି କି ମୁଁ ଏହା କରିକି ଦେଖେଇବି ଆଣ୍ଡ ନହେଲେ ମୋ ନାଁ ଚେଞ୍ଜ କରିଦେବ, ସମଥିଙ୍ଗ ଲାଇକ୍ that. ମୁଁ ଜାଣିକି କହିବାକୁ ଚାହୁଁନି ପୁରା ଜିନିଷଟା। ସୋ ୟେସ୍, ସେମିତି କିଛି ମାନେ ଗୋଟେ ଷ୍ଟୋରିର ଚେଞ୍ଜ ଓଭର ପଏଣ୍ଟ ଏଇ ସିନ୍ ପରଠୁ। ସୋ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ, ସିନ୍ଟା ବି ଭଲ ଲାଗିବ, ଫିଲ୍ମର ଷ୍ଟୋରିଟା ନିହାତି ଭଲ ଲାଗିବ। ପ୍ରଥମ ଥର ପାଇଁ ଦିଲୀପ ସାର୍ଙ୍କର ଡିରେକ୍ସନରେ ତାଙ୍କ ଟିମ୍ ସହିତ କାମ କରିଛି ଆଣ୍ଡ ଫିଲ୍ମର ନାଁ ହେଉଛି ଶମ୍ଭୁ। ସୋ ଯେମିତି ନାଁଟା ସମସ୍ତେ ଜାଣିଛନ୍ତି, ବହୁତ ପାୱାରଫୁଲ୍। ସୋ ଫିଲ୍ମ ଭିତରେ, ଫିଲ୍ମର ଷ୍ଟୋରିରେ ବି ବହୁତ ସାରା ପାୱାର ଅଛି ଆଣ୍ଡ ବହୁତ ସାରା ଚେଞ୍ଜ ଓଭର ଅଛି। କେବଳ ଜଣଙ୍କର ଦୁଇ ଜଣଙ୍କର ନୁହଁ, ବହୁତ ଜଣଙ୍କର ଚେଞ୍ଜ ଓଭର, ଯେତିକି ଆର୍ଟିଷ୍ଟ ଅଛନ୍ତି। ସୋ ଏମିତି ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ ଷ୍ଟୋରିଟା ଆଗକୁ ବଢ଼ୁଛି ଆଣ୍ଡ ଲାଷ୍ଟ କନକ୍ଲୁଜନଟା, yeah, happy ending, but not so. So ଏତିକି ଜଷ୍ଟ ଟିକେ ଟିକେ ହିଣ୍ଟ ଦେଲି ଆଣ୍ଡ ନିହାତି ଭାବେ ଖୁବ୍ ଶୀଘ୍ର ଆମର ଫିଲ୍ମଟା ରିଲିଜ୍ ବି ହେବ ଆଣ୍ଡ I Hope ସମସ୍ତେ ଥିଏଟରରେ ଯାଇକି ଫିଲ୍ମଟାକୁ ନିଶ୍ଚୟ ଏନ୍ଜୟ କରିବେ। ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ରାଲିଜ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ବାହାରିଥିଲା ଆଣ୍ଡ ମୋ ସହିତ ବି ସେମିତି ହେଇଛି। ମୁଁ ସୁଟିଂକୁ ଆସିଲା ବେଳେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା ଆଣ୍ଡ ମୁଁ ଟ୍ରାଫିକ୍ରେ ଅଟକି ଯାଇଥିଲି। ସୋ ବହୁତ କଲ୍ସ ଆସୁଥିଲା ପ୍ରଡକ୍ସନରୁ, ଟିମ୍ରୁ, ଡିରେକ୍ଟରର, ସମସ୍ତଙ୍କର କି କ'ଣ ହେଲା ଆଜି ହିରୋଇନ୍ର ଲେଟ୍ କାହିଁକି ହେଲା, ଏତେ ଲେଟ୍ କାହିଁକି? ଆଣ୍ଡ ମୁଁ ପ୍ରୁଫ୍ କରିବା ପାଇଁ ମୁଁ ଭିଡ଼ିଓ ବି କରିକି ରଖିଦେଇଥିଲି କି ଦେଖନ୍ତୁ, ଏତେ ଟ୍ରାଫିକ୍ ଜାମ୍ ଅଛି, ଏଇ ସେ ଲାଇନ୍ରେ ସମସ୍ତେ ସବୁ ଫ୍ଲାଗ୍ ଧରିକି ଯାଉଛନ୍ତି, ର୍ୟାଲି ବାହାରୁଛି, ସବୁ କାମ ଇଏ ହେଉଛି, ଟ୍ରାଫିକ୍ ଜାମ୍ ଅଛି, ରୋଡ଼ ବ୍ଲକ୍ ଅଛି, ସେଥିପାଇଁ ମୁଁ ଆସିପାରୁନି। ବଟ୍ ଆସିଲା ପରେ ସେମାନେ ସିରିୟସଲି କହୁନଥିଲେ, ମଜାରେ କହୁଥିଲେ, ବଟ୍ ମୁଁ ବହୁତ ଇମୋସନାଲ୍, ମୁଁ ଇମୋସନାଲ୍ ହେଇକି କାନ୍ଦିବା ଆରମ୍ଭ କରିଦେଇଥିଲି ଏବେ 2 ଘଣ୍ଟା ପୂର୍ବରୁ। ଆଣ୍ଡ ଡିରେକ୍ଟର ମୋତେ କହିଲେ କି ହଁ, ଏଇ କ'ଣ ବାହାନା, ମାନେ ଫ୍ଲାଗ୍ ନେଇକି ଯାଉଛନ୍ତି ତ ଗାଡ଼ି ଯାଇପାରିଲାନି, ଏଇଟା ବହୁତ ବହୁତ ମାନେ ଛୋଟ ପିଲା ବାଲା ବାହାନା ତୁ କରିଦେଲୁ, ଏମିତି ଜମା ବି ଏମିତି କହିଲେ ତୁ ଧରା ପଡ଼ିଯିବୁ କି ତୁ ମିଛ କହୁଛୁ। ସୋ ମୁଁ ଇମୋସନାଲ୍ ହେଇଗଲି କି କ'ଣ ମାନେ ମୋ ଉପରେ ଭରସା ନାହିଁ, ମୁଁ କାହିଁକି ମିଛ କହିବି, ଦେଖନ୍ତୁ ମୋ ଉପରେ ଭିଡ଼ିଓ ବି ଅଛି, ମୁଁ ଫୋନ୍ରେ ଭିଡ଼ିଓ ଦେଖେଇଲି। ଆଣ୍ଡ ଦେନ୍ ସେମାନେ କହିଲେ କି ଭିଡ଼ିଓରେ ତ ତୁ ନାହୁଁ ନା, ତୁ ସେଇଠି ସେଲ୍ଫି କରିକି ଦେଖେଇଥାନ୍ତୁ କି ନାଇଁ ତୁ ଭିଡ଼ିଓ କରୁଛୁ, ସେଇଠି ସାମ୍ନାରେ ଏମିତି ସବୁ ଟ୍ରାଫିକ୍ ଜାମ୍ ହେଇଛି, ଇଏ ହେଇଛି, ସେ ହେଇଛି, ତାହେଲେ ଆମେ ବିଲିଭ୍ କରିଥାନ୍ତୁ। ଆଉ ମୁଁ କାନ୍ଦିବା ଆରମ୍ଭ କରିଦେଲି କି ହଁ, ମୋ ଉପରେ ବିଶ୍ୱାସ କରୁନାହାନ୍ତି, ଇଏ ସେ, ମୁଁ ମିଛ କ'ଣ ପାଇଁ କରିବି, ନାଇଁ ମୁଁ ସୁଟିଂ କରିବିନି, ମୁଁ ଯାଉଛି। ଦେନ୍ କହିଲେ କି ଭଗବାନ, ଆମେ କ'ଣ ଜାଣିନୁ, ଡ୍ରାଇଭର ଆମର, ଗାଡ଼ି ଆମର, ତୋତେ ନେବା ପାଇଁ ପଠେଇଛୁ। ସୋ ଏଇଟା ବହୁତ ଅବଭିୟସ୍ କି ଟ୍ରାଫିକ୍ ଜାମ୍ ଥିଲା। ବଟ୍ ତାହେଲେ ମାନେ ସେଇ ଟାଇମ୍ରୁ ସମସ୍ତେ ମୋତେ କହୁଛନ୍ତି କି ଆଉ ତମମାନଙ୍କ ସହିତ ମଜାମସ୍ତି କରିବାନି, ସେ ମଜାକ ବୁଝିପାରୁନି କିଛି ବି, ବହୁତ ଇମୋସନାଲ୍, ସେ କାନ୍ଦି ପକାଉଛି। ସୋ ଏମିତି ସବୁ ଇନସିଡେଣ୍ଟ ହେଇଥାଏ। ନିହାତି ଭାବେ ଗୋଟେ ନ୍ୟୁନେସ୍ ଲାଗିବ ସମସ୍ତଙ୍କୁ, ଫ୍ରେଶ୍ ଯୋଡ଼ି। ଆଣ୍ଡ ସେ ବି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ହାର୍ଡ଼ୱାର୍କ ବି କରୁଛି।
ହ୍ୟାଣ୍ଡସମ୍ କି ନାହିଁ?
ପଞ୍ଚ ନିହାତି ଭାବେ ହିରୋମାନେ ସମସ୍ତେ ହ୍ୟାଣ୍ଡସମ୍ ଥାନ୍ତି। ସୋ ୟେସ୍, ଡେଫିନେଟଲି ଆମର ଗୀତ ମୁଁ ଶୁଣିଛି, ବହୁତ ସୁନ୍ଦର, ବହୁତ ହି ବଢ଼ିଆ ଗୀତ ହୋଇଛି। ସବୁ ଯାକ ଗୀତ, ରୋମାଣ୍ଟିକ୍ ନମ୍ବର ହଉ, ଡ୍ୟାନ୍ସ ନମ୍ବର ହଉ, ଆଣ୍ଡ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଗୋଟେ ଫ୍ୟାମିଲି ସଙ୍ଗ୍ ଅଛି ଆମ ଫିଲ୍ମରେ, ସେଇଟା। ସୋ ନିହାତି ଭାବେ ଯେବେ ସଙ୍ଗସ୍ ବି ରିଲିଜ୍ ହେବ, ସମସ୍ତଙ୍କୁ ବହୁତ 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 ଭଲ ଲାଗିବ। ଆଣ୍ଡ ଦିଲୀପ ସାର୍ଙ୍କର ଫିଲ୍ମର ଏଇଟା ଗୋଟେ ବେଞ୍ଚମାର୍କ ରହିଛି କି ସବୁ ଫିଲ୍ମସର ଗୀତ ସବୁବେଳେ ହିଟ୍ ଥାଏ।
ସୋ I Hope କି ଏଥର ବି ଏଇଟା ୱାର୍କଆଉଟ୍ ହେବ ଆଣ୍ଡ ଆମ ଗୀତ ବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ରହୁଛି।
ଭଲ ପାଇବା ମାନେ କୁହନି, ଏଇଠି ଯେତିକି ଛୋଟ ଛୋଟ ବସ୍ତିରେ ଯେତିକି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ସମସ୍ତେ ମୋତେ ଲାଗେ ଆମ ଡିରେକ୍ଟରର ସମସ୍ତଙ୍କର ଫ୍ୟାନ୍। ସେମାନେ ସବୁବେଳେ ଏଇ ବସ୍ତିରେ ଆସିକି ସୁଟିଂ କରନ୍ତି। ଏଇଠି ଜଣେ କହିବ, ମାନେ ଆମ ଡିରେକ୍ଟର ସାର୍ କହିବେ ଆକ୍ସନ୍, ସେଇଠି ତିନିଟା ଛୋଟ ଛୋଟ ପିଲା ଚିଲେଇବେ action action. So and sir କାହାକୁ କିଛି କୁହନ୍ତି ବିନି। ସୋ ଏମିତି ମଜାମସ୍ତି ହେଇଥାଏ। ବ୍ୟାକଗ୍ରାଉଣ୍ଡରେ ଦରକାର ପଡ଼ିବ, ପିଲାମାନେ ଖୋଜୁଛନ୍ତି, ସାର୍ ଏମିତି ପଠେଇଦେବେ, ଯାଅ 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 ପିଲା, ସେଇଠି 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 କ୍ରିକେଟ୍ ଖେଳ, କ୍ରିକେଟ୍ ଖେଳ। ସେମାନେ ତାର ଡେଉଁଥିବେ, ଆମର ସର୍ଟ ସରିଯାଇଥିବ। ସୋ ସେଲ୍ଫି it's okay. ମୋତେ ଲାଗେ କି ଏଇଟା ଲୋକମାନଙ୍କର ଭଲ ପାଇବା ଆଣ୍ଡ ଆମେ ସବୁବେଳେ ଏମିତି ନର୍ମାଲି ଯିବା ଆସିବା କରୁନୁ, ଦେଖିପାରୁନାହାନ୍ତି। ସୋ ନିହାତି ଭାବେ ଯଦି ସେମାନେ ଦେଖୁଛନ୍ତି ତ ଗୋଟେ ସେଲ୍ଫି ନେଲେ ଏତେ କିଛି ଖରାପ ନୁହଁ। I am okay with it. ମୁଁ ସବୁବେଳେ ହସି ଖୁସିକି ମୁଁ ସବୁବେଳେ ସପୋର୍ଟ କରେ। ସେ ଠିକ୍ ଅଛି, ଫଟୋ ତ ନେବ, ନେଇଯାଅ।